ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କର ବଣଭୋଜି ବେଶର ରହସ୍ୟ କହିବି। ଜାଣିଛନ୍ତି ୟା ପଛରେ କ'ଣ କିମ୍ବଦନ୍ତୀ ଅଛି? ଦ୍ୱାପର ଯୁଗରେ ହୋଇଥିବା କୃଷ୍ଣ ବଳରାମଙ୍କର ଏକ ଲୀଳା, ଯାହାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥାଏ। ଏହି ବେଶରେ ରତ୍ନସିଂହାସନରେ ଦୁଇଟି ଲେଖାଏଁ କାଠରେ ନିର୍ମିତ ଗାଈ ବାଛୁରୀ ଆଦିକୁ ଦଣ୍ଡାୟମାନ ଅବସ୍ଥାରେ ରଖାଯାଇଥାଏ। ଜାଣିଛନ୍ତି କାହିଁକି? ଦ୍ୱାପର ଯୁଗରେ ପ୍ରଭୁ ତାଙ୍କ ଭାଇ ବଳରାମ ଆଉ ସଖାମାନଙ୍କ ସହ ବଣଭୋଜି କରିବାକୁ ଯାଉଥିଲେ, ଆଉ ସାଙ୍ଗରେ ଗାଈ ବାଛୁରୀ ଆଦିଙ୍କୁ ବି ନେଇକି ଅନେକ ଲୀଳା ରଚୁଥିଲେ, ଯାହାକି ପୁରାଣରେ ବର୍ଣ୍ଣିତ ଅଛି। ବୃନ୍ଦାବନର ଗୋପୀମାନେ ସବୁ କୋଳି ଆଣିକି କୃଷ୍ଣ ବଳରାମଙ୍କୁ ଦେଉଥିଲେ। ସେଇ କୋଳି ଖାଇ ପ୍ରଭୁ ଆମର ବହୁତ ଆନନ୍ଦିତ ହେଉଥିଲେ। ଏହି ସବୁ ଲୀଳା ଶ୍ରୀମନ୍ଦିରରେ ସବୁ ଅନୁଷ୍ଠିତ ହୋଇଥାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିଛନ୍ତି? ସିଂହଦ୍ୱାର ବଡ଼ ଛତା ମଠ ନିକଟରେ ଗୋଟେ ଭଦ୍ରାସନ କାଠ ବା ଗୋଟେ ଆସନକୁ ପକାଯାଇକି ରାମକୃଷ୍ଣଙ୍କୁ ସେଠି ବିରାଜମାନ କରାଯାଇଥାଏ। ଆଉ ଗୋଟେ ପାତ୍ରରେ କୋଳି, ନଡ଼ିଆପାତିକୁ ଆଦି ଭୋଗ ଲଗାଇକି ଭଗବାନଙ୍କୁ ଡାକ ପକାଇଥାନ୍ତି। କାହିଁକି ନା ଟିକେ ଆଗରୁ କହିଥିଲି ନା, ଗୋପୀମାନେ କୋଳି ଆଣିକି କୃଷ୍ଣ ବଳରାମଙ୍କୁ ଦେଉଥିଲେ ଆଉ ଆମ ମହାପ୍ରଭୁ ତାଙ୍କ ସଖା ସହ ଏଇ ବଣଭୋଜିର ଆନନ୍ଦ ନେଉଥିଲେ। ତାହେଲେ ଏହି ଦ୍ୱାପର ଯୁଗର ଲୀଳାକୁ ବଞ୍ଚାଇ ରଖିବା ପାଇଁ ଆଉ ଏହି ପରମ୍ପରାକୁ ମନେ ରଖିବା ପାଇଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୋଇଥାଏ। ତାହେଲେ ଆପଣଙ୍କୁ କିପରି ଲାଗିଲା ଏ ବଣଭୋଜି ବେଶ? ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।